ତ ଦେଖନ୍ତୁ, ବର୍ତ୍ତମାନ ଆମର କୁନୁ ନେଇଛନ୍ତି ଏଥିରେ ମଇଦା ଆଉ କ'ଣ ତେଲ ଢାଳିଲ?
ତେଲ ଆଉ ଖାଇବା ସୋଢ଼ା ଆଉ ଲୁଣ।
କ'ଣ କରୁଛନ୍ତି ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆମର ଭିଡ଼ିଓ ପୁରା ସନ୍ଧ୍ୟା ସନ୍ଧ୍ୟା ଟିକେ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ, ସୂର୍ଯ୍ୟ ବୁଡ଼ି ବୁଡ଼ି ଗଲେନି ପୁରା। ଆଜି ଗାର୍ଡ଼େନରେ ବସିଛନ୍ତି। ଆଉ ଆଚ୍ଛା, ବହୁ ଜଣ କମେଣ୍ଟରେ ପଚାରୁଛନ୍ତି, ତୁମ ଅଗଣାରେ ଆକ୍ଚୁଆଲି ନର୍ସରୀ ଅଛି ନା ଖାଲି ଗଛ ଲଗେଇଛ? କ'ଣ କ'ଣ କରୁଛ କ'ଣ ତୁମେ କହିଦିଅ ଟିକେ।
ମୋର ସ୍ୱପ୍ନ ଅଛି ଯୋଉଟା ସାକାର ହେଇନି, ସାକାର ହେଲେ ସେ ସ୍ୱପ୍ନଟା ମାନେ ଅଛି, ସେଟା ପୁରା ହେଇନି। ଆଉ ଏବେ ବର୍ତ୍ତମାନ ଆମର ଗଛ ଅଛି ଆଉ।
ଆଉ ଏଇଟା କ'ଣ ରେସିପି କରିବ କହିବନି? ଥମ୍ବନେଲ୍ରେ ଜାଣି ଯାଇଥିବ ସମସ୍ତେ। ଆଉ ଯେଉଁଟା ଥମ୍ବନେଲ୍ରେ ଆପଣମାନେ ପଢ଼ିକି ଆସିଛନ୍ତି, ତାର ହିଁ ରେସିପି ଚାଲିଛି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ବହୁତ ବଡ଼ ଡ୍ରାମା ହେବାକୁ ଯାଉଛି ଆଗକୁ ନା। ତ ଦେଖନ୍ତୁ, ଆମର ସରଞ୍ଜାମ ସବୁ ବାହାର ହେଇଗଲା। ବାପା ବି ଆମର ସଉଦା ନେଇ ଆସିଲେ। ରହିଲା ଏଠି ଆମର ପନିର, ରସୁଣ, ପିଆଜ। ଏତେ କମ୍ ପିଆଜ, ବିଟ୍ ଆଉ କ୍ୟାପ୍ସିକମ୍ ଆଉ ଗାଜର। ଏତେ କ'ଣ କମ୍ କମ୍ ଆଣିଛ? ଏତେ କମ୍ କମ୍ କ'ଣ ଆଣିଛ?
ଏ ମଟନ ଆଉ ଚିକେନ ଥୋଡ଼ି ନା ହେଇଛି ତ ନା ଅଲଗା କିଛି ପନିପରିବା ମିଶୁଛି ତ। ଖାଲି ଯଦି ପିଆଜ କ୍ୟାପ୍ସିକମ୍ ଦେଇଥାନ୍ତେ ତାହେଲେ ଟିକେ ଅଧିକ ଆଣିଥାନ୍ତି, କିନ୍ତୁ ଗାଜର ବିଟ୍ ଆଣିଛି ତ ସେଥିପାଇଁ।
ଆଚ୍ଛା, ଗୋଟେ ଗୋଟେ ଖାଇବା କି? ଏଁ, ବେଶୀ ବେଶୀ ଖାଇବାକୁ ହେଲେ ତ ବେଶୀ ଦେବାକୁ ପଡ଼ିବ।
ଖାଅ, ଯିଏ ଯେତେବେଳେ ଖାଇପାରିବ, ମୁଁ ମନା କରିଛି ନା।
ଯେ ବଟ୍ ଯଦି ହେଇଥିଲେ ସିନା ଯିଏ ଯେତେ ଖାଇପାରିବା।
ହଁ, ହେଇଯିବ।
ହେଇଯିବ ତ? ଆଚ୍ଛା, ଗୋଟେ ନା ମ୍ୟାକ୍ସିମମ୍ ଦୁଇଟା ଖାଇହେବ। ଦୁଇଟା ହେଲେ ପୁରା ଗଳା ତକ ପହଞ୍ଚିଯିବ ନା ବାବା?
ଯେତିକି ଖାଇପାରିବ, ଖାଇବାରେ କିଛି ସେମିତି ନାହିଁ।
ଆଚ୍ଛା, ତାହେଲେ କ'ଣ ବନଉଛ କହିବନି?
ହଁ, ପନିର ରୋଲ।
ଇସ୍, ଆଉ 2 ଦିନ ପରେ ଜମାଟୋରେ ଆମର কোনো ଅର୍ଡ଼ର ନେବେ।
ମା, ପିଆଜଟା ଟିକେ କାଟୁଥା, ମୁଁ ସେତେ ସମୟ ପାଇଁ ପନିରଟା ଇଏ କରୁଛି, ପିଆଜଟା କେମିତି ସେ ମଟନ କାଟନ୍ତି ନା ସେମିତି।
ଫାଇନାଲି ଦେଖନ୍ତୁ, ଆମର ବାପା ବି ଆସିଗଲେ। ବାପା ଆମର ରସୁଣ ଛଡ଼ଉଛନ୍ତି, କୁନୁ ମୋର ପନିର କାଟିଦେଲେ, ମା ଆମର ପିଆଜ କାଟୁଛି।
ମାଙ୍କୁ ପିଆଜ ଡ୍ୟୁଟିଟା ଦିଆହେଇଛି।
ଆଉ ଟିକେ ଛୋଟ ଛୋଟ ପନିର ପିସ୍ ଗୁଡ଼ା କର, ଏତେ ବଡ଼ ବଡ଼ ହେଲେ ହେବନି।
ବହୁତ ଛୋଟ କରିବି?
ହଁ। ପନିର ମସଲା ସବୁ ମିକ୍ସ କରୁଛନ୍ତି। ଏପଟେ କଟା ହେଇଗଲା ସବୁ। ଏଇ ଜିନିଷଟା ମୋର ପ୍ରଥମ ଥର ହେଉଛି। କୁନୁ ପ୍ରଥମ ଥର ପାଇଁ କରୁଛନ୍ତି ଆଉ ପ୍ରଥମ ଥର ଘରେ ବି ହେଉଛି ନା?
ହୁଁ।
କେବେ ଜିନ୍ଦଗିରେ ହେଇନଥିଲା ବୋଧେ?
ନା, ମୁଁ କେବେ କରିନି।
ଏ ରୋଲ୍ ତ ସବୁ କିଣିକିରି ଖାଆନ୍ତି।
ସବୁ ତ କିଣିକି ଖାଉଛନ୍ତି ଆଉ।
ମା ଟିକେ ବୁଝିପାରୁନି କେମିତି କ'ଣ ହବ।
ବୁଝିନି ପିଲା ଖାଇଛି ତ। ନାଇଁ।
ତ କଟାକଟି ସରିଗଲା ବୋଧେ ନା?
ହଁ।
କ'ଣ କ'ଣ କାଟିଲ ଟିକେ କହିଦିଅ ନା କୁନୁ।
ହଁ, ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା, ବିଟ୍, ଗାଜର, ଟମାଟୋ, ଇଏ ହେଉଛି ଲଙ୍କା କିଛି ଛୋଟ ଛୋଟ କଟା ହେଇଛି। ଆଉ ଏଥିରେ ପନିର, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଏମିତି ସବୁ ପଡ଼ିକି, ଦହି ପଡ଼ିକି ଟିକେ ମ୍ୟାରିନେଟ୍ ହେଇଛି। ଆଉ ଇଏ ହେଉଛି ଆମର ମଇଦା। ତ ଯେହେତୁ ପନିର ରୋଲଟା ବନାଯିବ, ଏସବୁ ମୋତେ ଭାବୁଛି ମୁଁ ଏତେ ସବୁ ଜିନିଷ ଜାଣିଛି, ମାନେ ବହୁତ ଥର କରିଛି, ମୁଁ କେବେ କରିନି ଏସବୁ ୟୁଟ୍ୟୁବ୍ର କାମ।
ବାସ୍। ଆଚ୍ଛା, ଆଉ ଆମର ସସ୍ ଫସ୍ ରଖିଛ ତ?
ହୁଁ, ଆଉ ଏଥିରେ ଅଛି ସସ୍।
ଆଉ ବଡ଼ ସସ୍ଟା କୁଆଡ଼େ ଗଲା? ଅଛି?
ସସ୍ଟା ଅଛି।
ହଉ, ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ମହାରାଣୀ ପାରୁଛନ୍ତି କି ନା।
ତ ଯେହେତୁ ମୁଁ ପ୍ରଥମ ଥର କରୁଛି, ତ ଟିକେ ନର୍ଭସ୍ ଲାଗୁଛି, ମାନେ କେମିତି କ'ଣ ହେବ। ମୁଁ ମାନେ ଯେତେ ଥର ମୁଁ କିଛି କରି କରି ଆସିଛି, ସେ କିଛି ନା କିଛି ଭୁଲ ନିହାତି ହେଇଛି। ଆଉ ଲୋକମାନେ ବି ଜଣେଇଛନ୍ତି କେମିତି କ'ଣ ନେକ୍ସଟକୁ ମୁଁ ଠିକ୍ କରିବି। ତ ଏଇ ଭିଡ଼ିଓରେ ଯାହା ବି କିଛି ଆପଣମାନଙ୍କୁ ଟିକେ ଭୁଲ ଭାଲ ଲାଗିବ, ମୋତେ ଟିକେ କମେଣ୍ଟରେ ଜଣେଇବେ ଆଉ।
ଯେମିତି ବିରିୟାନୀ କରୁ କରୁ ଖିଚଡ଼ି ହେଇଗଲା ଭଳିଆ କହୁଥିଲେ ନାଇଁ ନା? ହଉ, ଦେଖିବା କେମିତି କ'ଣ ହେଉଛି ଆଉ ଚାଲନ୍ତୁ। ତ ଦେଖନ୍ତୁ, ଆମର ରୋଲ୍ କରିବାର କାମ ଷ୍ଟାର୍ଟ କରିଦେଲେ କୁନୁ। ପ୍ରଥମରେ ତ ଗୋଟେ ଭୁଲ କରିଦେଲେ। ଆଗେ ପନିରଟା ପକେଇକି ସେ ଫ୍ରାଏ କରିବା କଥା, ଦେଇଛନ୍ତି ପିଆଜ ଫ୍ରାଏ କରି। କୁଆଡ଼େ ଗଲା? ଏଇ ଦେଖନ୍ତୁ, ଏଠି ଅଛି। ହେଲା। ଆଉ ଆଣିଛନ୍ତି କାଠ। ଏଇଟା ଗୋଟେ ନନଷ୍ଟିକ୍, ନନଷ୍ଟିକ୍ କୁହନ୍ତି ନା?
କ'ଣ?
ଏଇ ମୁଁ ଖଡ଼ିକାଟା କାଠର।
କାଠର ଖଡ଼ିକା ତ ଏଇଟା।
ଆଚ୍ଛା, ତ ଯେଉଁମାନେ ନେବାକୁ ଚାହୁଁଛନ୍ତି, କୁନୁ ଆମର ଲିଙ୍କରେ ଦେଇଦେବେ ଭିଡ଼ିଓକୁ।
ଭିଡ଼ିଓଟିକୁ ଟ୍ୟାଗ୍ କରିଦେଲେ ଆପଣ ସେଇଠୁ ନେଇପାରିବେ।
ହଁ, ବଢ଼ିଆ, ବହୁତ କମ୍ ଦାମରେ 100 ଟଙ୍କାରେ ମିଳିଯାଉଛି ନାଇଁ ନା?
ହଁ,
100 ଟଙ୍କାରେ ତାର ବହୁତ ଗୁଡ଼ା ଜିନିଷ ମିଳୁଛି।
ଖାଲି ଏ ଗୋଟିଏ ନୁହେଁ, ଆହୁରି ବହୁତ ସାରା ସବୁ ଆଇଟମ୍ ଅଛି।
ମାନେ ବହୁତ, ହଁ, ସବୁ ସାଇଜ୍ର ଅଛି ଆଉ ଛୋଟ, ବଡ଼, ମିଡ଼ିୟମ୍। ତ ବର୍ତ୍ତମାନ ତ ଆମର ପନିର ଫ୍ରାଏ ହେଉଛି, ଏଇଟା ସରୁ, ତାପରେ ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଓ ଭାଇ, ମାନେ ଫାଷ୍ଟଫୁଡ଼ ଦୋକାନ ଭଳିଆ ବାସ୍ନା ଆସୁଛି। ଯେମିତି ସସ୍ଟା ପକେଇ ଦେଇଛନ୍ତି କୁନୁ ଆମର, ଫାଷ୍ଟଫୁଡ଼ ଦୋକାନ ଭଳିଆ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ଏଠି ଆମର ରୋଲର ମସଲାଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାର ରୁଟିଟା ହେବ ଆଉ।
ବର୍ତ୍ତମାନ ହେଉଛି ସେଇ ଯେଉଁ ମଇଦା ବାଲା ରୁଟି, ତାକୁ ଲୋଲ ଲୋଲ କରିକି ଲଚ୍ଛା ପରଟା କ'ଣ ସେମିତି।
ଆଚ୍ଛା, ଲଚ୍ଛା ପରଟା ଆଉ ଦିନ କରିବା।
ଏଇଥିରେ ହିଁ ହବ, ସେଇ ମଇଦା ଇଏ କରିକି।
ହଁ ଯେ, ଆଜି କରିବାନି, ଆଉ ଥରେ କରିବା।
ମୁଁ ସେଇ ପନିରରେ ସେ ଯୋଉ ରୁଟିଟା ବନାଯିବ, ସେଇଟାକୁ ଲଚ୍ଛା ବୋଲି କହୁଛନ୍ତି।
କିଏ କହିଲା?
ସେ ୟୁଟ୍ୟୁବରେ ଦେଖିଥିଲି।
ସେମାନେ ବହୁ ମହାମୂର୍ଖ।
ତମେ ପଣ୍ଡିତ।
ମୁଁ ପଣ୍ଡିତ ବୋଲିକି ତମେ ଆଜି ଜାଣିଲ?
ମାଙ୍କୁ ଟିକେ ଡାକିକି ଦେଖାଅ, କେତେ ବଢ଼ିଆ ସେ ବନେଇଛି।
ପଚାରିବ, ମୁଢ଼ି ସହିତ ଖାଇବ ନା ରୁଟି ସହିତ ଖାଇବ, ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚାରିଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ରୁଟି ଟାଇପ୍ର କରନ୍ତି, ବଟ୍ କୁନୁ ଆମର ଲଚ୍ଛା ଭଳିଆ କରିଛନ୍ତି ନା?
ହଁ।
ଲଚ୍ଛା ଗୁଡ଼ା। ଆଉ ଦେଖ ଦେଖିକି, ଓହୋ, ଏଟା ତ ସାଙ୍ଗେ ସାଙ୍ଗେ ଅଟାଠୁ ଜଲ୍ଦି ହୁଏ ନା ଏଟା?
ହଁ, ମଇଦାଟା ନା।
ହୁଁ।
ଜଲ୍ଦି ହେଇଯିବ।
ଏଇଟା ଲାଗିଗଲା, ଫୁଲିଗଲା।
ଦହି ଦଉଛ ଯେ।
ଦେଖନ୍ତୁ, ୟାକୁ ଟିକେ ଆଉ ଟିକେ ଗରମ କରୁଛୁ ବର୍ତ୍ତମାନ। ତ ଗୋଟେ ଆମର ହେଇଯାଇଛି ରେଡ଼ି ପରଟା। ଆଉ କ'ଣ ପରଟା, ରୁଟି, ରୋଲ, କ'ଣ କ'ଣ ଆମର ଶବ୍ଦ ବାହାରି ଆସିଲା ଆଜ୍ଞା।
ପରଟା କହିକି ଅପମାନ ପରଟା କହିକି ମୋର ଅପମାନ କରେ ନା, ଲଚ୍ଛା ପରଟା କୁହ, ମୁଁ ଟିକେ ସମ୍ମାନଟା ଟିକେ ବଢିବ।
ଏ ନର୍ମାଲ ରୁଟିରେ ଯୋଉ ଗୋଡ଼େଇକି ଦେଇଛନ୍ତି, କୁନୁ ଆମର ଲଚ୍ଛା ପରଟା କରିକି ଗୋଡ଼େଇକି ଦେବେ, ମାନେ ଲଚ୍ଛା ପରଟା ରୋଲ।
ଘୋଡ଼େଇକି ଦେବି।
ଏଇ ଯୋଉ ରୋଲଟା ବନିବ, ମାନେ ଲଚ୍ଛା ପରଟାରେ ଆମର ରୋଲଟା ବନୁଛି ନା।
ଲୋକ ପନିର ପରଟା ଖାଆନ୍ତି, ମାନେ ପରଟା ରୋଲ, ଆମେ ଖାଇବୁ ଲଚ୍ଛା ପରଟା ରୋଲ।
ଟିକେ ଅଲଗା ଟାଇପ୍ର କରୁଛନ୍ତି ଆମର ମ୍ୟାଡ଼ାମ୍। ଆଉ ତ ଦେଖନ୍ତୁ, ଦୁଇଟା ଆମର ତିଆରି ହେଇଯାଇଛି। କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କହୁଥିଲି, ଆମର ମେମୋରି ଫୁଲିଗଲା, ମୁଁ ଦେଖେଇ ପାରିଲିନି। ଏଇଟା ଏବେ ଦେଖେଇବି ଫାଇନାଲ୍ ଆମର ଲାଷ୍ଟଟା। ଗୋଟେ ଗୋଟେ ଖାଇସାରିଲା ପରେ ଆମର ଚେକ୍ କରାଯିବ ଆଉ ପେଟରେ ଜାଗା ଅଛି କି ନା, ତାପରେ ଆଉ ତିଆରି କରାଯିବ ନା।
ହଁ।
ଏ ମାଲ ତ ସରିଗଲା, ଆଉ କ'ଣ ଆଉ ଗୋଟେ ତିଆରି ହେବ?
ଏଇଟା ତମ ପାଇଁ ଅଛି।
ଆଉ ଗୋଟେ ବନେଇବା।
Last piece.
ଆଉ ଗୋଟେ ବନେଇବା ନା କ'ଣ?
ତମ ପାଇଁ କେବଳ।
ଓହୋ, ବହୁତ ବହୁତ ଧନ୍ୟବାଦ।
ତ ଏଥିରେ ଦେବା ଆମେ ପିଆଜ।
ଢାଳି ଦିଅ ପିଆଜ।
ତାପରେ ଦେବା ଟମାଟୋ ସସ୍। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। କୋଉଟା ଗୋଟେ ମୁଁ ଲେମ୍ବୁ ପକେଇନି ଏଇଥର ବି।
ହଁ, ଛାଡ଼ିଦିଅ ମ।
ଏଇଥର ଲେମ୍ବୁ ପକେଇନି।
ହଁ, ସେଇଟା ମୋତେ ଦେଇଦେବ, ମୋତେ ଲେମ୍ବୁ ଭଲ ଲାଗେନା ସେଥିରେ।
ଆଚ୍ଛା।
ମୁଁ ବହୁତ ବନେଇକି ଖାଇଛି।
କାହିଁକି, ଆମକୁ ତ କେବେ ବନେଇକି ଦେଇନ।
ଏଇଗୁଡ଼ା ବନେଇଲି ସେ ତିନିଟା, ଏଇଟା ସିନା ତମେ ବନଉଛ।
ଏତେ ଥର ଖାଇଛ ମାନେ ଆମକୁ ଥରେ ଦବା କଥା।
ଖାଇକି ବନେଇଲି ପା।
ଥରୁଟେ ବି ଆମକୁ ଦେଇନ ମାନେ ଅନ୍ୟାୟ କରୁଛ ତୁମେ।
ତଳେ ପଡ଼ିଯାଇଛି।
ଏଟା କେମିତି କ'ଣ ହେଇଛି କୁହ।
ବହୁତ ବଢ଼ିଆ ହେଇଛି।
ଆମେ ତ ଦୁଇ ଜଣ ଖାଇଲେ, ବାପା ମା।
ଆମେ ଖାଇସାରି ଦେଇଛୁ ଆଗରେ।
ବାପା ମା କେମିତି କ'ଣ ଖାଇଲେ ଆପଣ ମିନି ବ୍ଲଗ୍ରେ ଦେଖିପାରିବେ। ବହୁତ ବଢ଼ିଆ ହେଇଥିଲା ନା ବାପା?
ଏ ହୋଟେଲ ଭଲ ଲାଗିଲା ନା?
ହୋଟେଲ ମିଳେ ଆଉ ଫାଷ୍ଟଫୁଡ଼ ଦୋକାନରେ।
ହଁ, ଆଉ ବେଶୀ ଖାଇବାର ବି ଠିକ୍ ନୁହେଁ।